ପାଳିତ ହୋଇଯାଇଅଛି ଢ଼େଙ୍କାନାଳ ଟାଉନ୍ ଠାରେ ଥିବା ଅଡିଟୋରୀୟମ୍ ହଲ୍ ତଥା କୁତ୍ରୀମ ଏବଂ ଜିଲ୍ଲା ପରିଷଦ ଠାରେ ଆନ୍ତର୍ଜାତିୟ ସାମ୍ବାଦିକ ଦିବସ 2023। ଢ଼େଙ୍କାନାଳ ଟାଉନ୍ ଠାରେ ଥିବା ଅଡିଟୋରୀୟମ୍ ହଲ୍ 16 ନଭେମ୍ବର 2023 ତାରିଖ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ ତଥା କୁତ୍ରୀମ ବୁଦ୍ଧିମତା ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିପକ୍ଷରୁ ଆନ୍ତର୍ଜାତିୟ ସାମ୍ବାଦିକ ଦିବସ 2023। ଏଥିରେ ମୁଖ୍ୟ ଅତିଥି ଭାବେ ଢ଼େଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକ ଦିବସ ଅବସରରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ତା ସହ ଆମ ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିଭଳି ଭାବରେ ଢ଼େଙ୍କାନାଳ ଟାଉନ୍ ଠାରେ ଥିବା ଜିଲ୍ଲା ପରିଷଦ ଭବନଠାରେ ଆମ ପ୍ରତିଭା ଆମ ସମ୍ମାନ ଏବଂ ସାପ୍ତାହିକ ଖବରକାଗଜ ଆଗେଇବା ପକ୍ଷରୁ ଉକ୍ତ ଦିବସ ସାପ୍ତାହିକ ଖବରକାଗଜ ଆଗେଇବା ସମ୍ପାଦକ ପ୍ରଦୀପ କୁମାର୍ ଅମାନ୍ତ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ୍ ଏବଂ ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସାପ୍ତାହିକ ଖବରକାଗଜ ଆଗେଇବାର ସମ୍ପାଦକ ଶ୍ରୀ ପ୍ରଦୀପ କୁମାର୍ ଅମାନ୍ତ ଯୋଗ ଦେଇଥିଲେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।